ନମସ୍କାର ଦର୍ଶକ ବନ୍ଧୁ, ଘଟିବାକୁ ଯାଉଛି ବିରଳ ସଂଯୋଗ, ମିଳିବ ଅନେକ ସଫଳତା। ଜ୍ୟୋତିଷଙ୍କ ଅନୁଯାୟୀ ଚଳିତ ବର୍ଷ ମହାଶିବରାତ୍ରିରେ 300 ବର୍ଷ ପରେ ଶିବଯୋଗ ସହିତ ସିଦ୍ଧି ଯୋଗର ଏକ ବିରଳ ମିଶ୍ରଣ ଦେଖିବାକୁ ମିଳିବ, ଯାହାକି ପ୍ରତ୍ୟେକ ଶିବଭକ୍ତଙ୍କ ପାଇଁ ସୌଭାଗ୍ୟ ଆଣିଦେବ। ବନ୍ଧୁଗଣ, ଏହି ବର୍ଷ ପବିତ୍ର ମହାଶିବରାତ୍ରି 8 ମାର୍ଚ୍ଚରେ ପାଳନ କରାଯିବ। ତେବେ ଚଳିତ ବର୍ଷ ମହାଶିବରାତ୍ରିରେ ଅନ୍ୟ ଏକ ବିରଳ ଘଟଣା ଘଟୁଛି, ଯେଉଁ କାରଣରୁ ଏହି ଦିନଟି ଅତି ଶୁଭ ପ୍ରଭାବ ଆଣିଦେବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ ମହାଶିବରାତ୍ରିରେ 300 ବର୍ଷ ପରେ ଶିବଯୋଗ ସହିତ ସିଦ୍ଧିଯୋଗର ଏକ ବିରଳ ମିଶ୍ରଣ ଗଠନ ହେଉଛି। କେବଳ ଏତିକି ନୁହେଁ, ଶିବ ମହାଶିବରାତ୍ରି ଦିନ ଶୁକ୍ର ପରଶ ଉପବାସରେ ଏକ ସମକକ୍ଷତା ମଧ୍ୟ ରହିଛି। ଶୁକ୍ର ପରଶ ଉପବାସ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ଶୁଭ ପ୍ରଭାବ ଯୋଗୁଁ ଜଣେ ନିଜ ଚାକିରି ବ୍ୟବସାୟରେ ସଫଳତା ପାଇଥାଏ ଏବଂ ଜଣଙ୍କର ସୁଖ ଏବଂ ସମୃଦ୍ଧିରେ ମଧ୍ୟ ବୃଦ୍ଧି ଘଟିଥାଏ। ବନ୍ଧୁଗଣ, ଆସନ୍ତୁ ଜାଣିବା ମହାଶିବରାତ୍ରି ବ୍ରତ ଉପରେ ପୂଜା ପାଇଁ ବିରଳ ଯୋଗ ଏବଂ ଶୁଭ ସମୟ ବିଷୟରେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ 300 ବର୍ଷ ପରେ ସିଦ୍ଧି ଯୋଗ ଏବଂ ଶିବ ଯୋଗର ଏକ ବିରଳ ମିଶ୍ରଣ ଦେଖିବାକୁ ମିଳିବ, ଯାହା ସମସ୍ତଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି। ଏହା ଧ୍ୟାନ ଏବଂ ମନ୍ତ୍ର ଜପ ପାଇଁ ସର୍ବୋତ୍ତମ ଶିବଯୋଗ ଗଠନ କରିବ। ଶିବଯୋଗ ମହାଶିବରାତ୍ରିରେ ଦିନସାରା ରହିବ। ଏହା ସୂର୍ଯ୍ୟ ଉଦୟର ସକାଳ 12ଟା 46 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ବେଳେ ସିଦ୍ଧିଯୋଗ ସକାଳ 6ଟା 38ରୁ 10ଟା 41 ପର୍ଯ୍ୟନ୍ତ ମହାଶିବରାତ୍ରିରେ ଅନୁଷ୍ଠିତ ହେବାକୁ ଯାଉଛି। ବନ୍ଧୁଗଣ, ବୈଦିକ କ୍ୟାଲେଣ୍ଡର ଆଧାରରେ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପଡ଼ିଥିବା ମହାଶିବରାତ୍ରି ସର୍ବଭାରତୀୟ ସିଦ୍ଧିଯୋଗର ପଡ଼ିବ ଅତ୍ୟନ୍ତ ଶୁଭ ସଂକେତ ଅଟେ। ସେହିଦିନ ଶିବଙ୍କର ପୂଜାପାଠ ପାଇଁ ଶିବଯୋଗ ଏବଂ ଶ୍ରାବଣ ନକ୍ଷତ୍ରଙ୍କ ସହିତ ପର୍ବ ସିଦ୍ଧ ଯୋଗର ଏକ ଚମତ୍କାର ମିଶ୍ରଣ ଗଠନ କରାଯାଇଥିବ। ମହାଶିବରାତ୍ରି ଉପବାସ 9 ମାର୍ଚ୍ଚରେ ସିଦ୍ଧିଯୋଗର ଶେଷ ହେବ। ଏହି ଶୁଭ ସଂଯୋଗରେ ଶିବ ପୂଜକମାନେ ସେମାନଙ୍କର ଉପାସନା ଏବଂ ଭକ୍ତି ପାଇଁ ଦୁଇ ଗୁଣ ଲାଭ ପାଇବେ। ଶିବଯୋଗର ଏକ ଶୁଭ ସମୟରେ ଭୋଳାନାଥଙ୍କୁ ପୂଜା କରି ଶିବଙ୍କର ଆଶୀର୍ବାଦ ପ୍ରାପ୍ତ କରିହେବ। ଘରେ ଶୁଭ କାମ ହେବାର ସମ୍ଭାବନା ମଧ୍ୟ ରହିଛି। ଏହାର ସିଦ୍ଧିଯୋଗ ବନ୍ଧୁଗଣ, ଏବେ ଶୁଣନ୍ତୁ। ସିଦ୍ଧିଯୋଗ ଭଗବାନ ଗଣେଶଙ୍କ ସହ ଜଡ଼ିତ। ଏହା ବାଧାବିଘ୍ନର ଅପସାରଣ ପାଇଁ ଉପଯୁକ୍ତ। ଏହି ଯୋଗର ଗଣେଶଙ୍କୁ ପୂଜା କରିବା ପାଇଁ ବା ପୂଜା କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ଲାଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶ୍ରାବଣ ନକ୍ଷତ୍ର। ଶନିଦେବ ହେଉଛନ୍ତି ଶ୍ରାବଣ ନକ୍ଷତ୍ରର ପ୍ରଭୁ। ଶ୍ରାବଣ ନକ୍ଷତ୍ରର ଯାହା ବି କାମ କରାଯାଏ, ଏହାର ଫଳାଫଳ ସର୍ବଦା ଶୁଭ ହୋଇଥାଏ। ଶିବଙ୍କର ପ୍ରିୟ ମାସ ଶ୍ରାବଣ ମଧ୍ୟ ଶ୍ରାବଣ ନକ୍ଷତ୍ରରୁ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୁଏ। ତେଣୁ ଏହି ଦିନ ପୂଜା କରିବା ବ୍ୟତୀତ ସପିଂ କରିବା ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିବା ମଧ୍ୟ ଶୁଭ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଜ୍ୟୋତିଷଙ୍କ ଅନୁଯାୟୀ ଏଥର ମହାଶିବରାତ୍ରି ଏକ ଶୁକ୍ର ପରଶ ଉପବାସର ଗୋଟିଏ ଦିନରେ ଏକାଠି ପଡ଼ୁଛି। ଶୁକ୍ର ପ୍ରଦେଶର ପଡ଼ୁଥିବାରୁ ମହାଶିବରାତ୍ରି ବିଶେଷ ଭାବରେ ଶୁଭ ବୋଲି ବିବେଚନା କରାଯାଏ। ଏହି ସମକକ୍ଷରେ ଶିବଙ୍କ ନାମରେ ଉପବାସ ଏବଂ ଉପାସନା କଲେ ସମସ୍ତ ସମସ୍ୟା ଦୂର ହୋଇଥାଏ। ଶୁକ୍ର ପରଶ ଶୀଘ୍ର ବ୍ୟକ୍ତିଙ୍କର ଚାକିରି ଓ ବ୍ୟବସାୟରେ ସଫଳତା ଆଣିଥାଏ। ଶିବ ପାର୍ବତୀଙ୍କର ଉପାସନା ପରିବାରର ସମୃଦ୍ଧି ଆଣିଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓର କମେଣ୍ଟ ସେକ୍ସନରେ ଅବଶ୍ୟ ଲେଖିବେ ଜୟ ଶିବଶଙ୍କର ଭୋଳାନାଥ।